ଦେଖ ସରକାର ଆମର ଗାଁ, ଇ ଯେନ୍ ରାସ୍ତାକେ ଆପଣ ଦେଖୁଛନ୍, ଇ ରାସ୍ତାକେ ଦେଖୁନ୍ ଆର୍ ଆପଣଙ୍କର ମନେ ଗୋଟେ ବିଚାରଟେ କରୁନ୍ ଯେ ଏଇଟା ହଉଛି ନା ବଲାଙ୍ଗୀରରୁ ଆସିଲା ବେଲେ ଏଇଟା ଦସପୂର୍ ରାସ୍ତା। ଆଉ ଇ ରାସ୍ତାରେ ଏଇଟା ହଉଛି ଆଗେ ଦସପୂର୍ ଅଛେ, ଆର୍ ଇ ଫାଲେ ଯେନ୍ଟା କି ମୋର ବ୍ୟାକ୍ ସାଇଡ଼୍ରେ ଯେନ୍ଟାକି ସୁଡ୍ଡା ଅଛେ। ତ ଇ ରାସ୍ତାକେ ଦେଖୁନ୍, ଯଦି କୌଣସି ଆମ୍ବୁଲାନ୍ସ ଯଦି ଆସବା, କୌଣସି ରୋଗୀକେ ନେବା ଲାଗି ଏମର୍ଜେନ୍ସି ଯଦି ପଡ଼ବା, ଯଦି ଏମର୍ଜେନ୍ସି ଲାଗି ଯଦି ଆମ୍ବୁଲାନ୍ସକେ ଯଦି ଡକାବେ, ଇନେ ଆମ୍ବୁଲାନ୍ସ ଯିବା ଲାଗି ବି ରାସ୍ତା ଠିକ୍ ନାଇଁନ। ତ ପେସେଣ୍ଟ କେନ୍ତା କରି ତାମାନେ ହସ୍ପିଟାଲକେ ଠିକ୍ସେ ପହଞ୍ଚିବା? ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଇ ରାସ୍ତା କେତେ ଖରାପ ଅଛେ, ଧସକି ଯାଇଛେ। ଯେନ୍ଟାକି ଆମ୍ବୁଲାନ୍ସର ଯେତେ ଚଉଡ଼ା ରହେସି, ତାର ଚଉଡ଼ା ଏତେ ବି ରାସ୍ତା ନାଇଁନ। ଆର୍ ଇଟା ପକେଇ କରି ଖାଲ ଢାପ କରି କରି ନିକେଁ ସମାନ କରି ନିକେଁ ସମାନ କରିଦେଇଛନ୍, ଯେନ୍ଟାକି ଫିର୍ ବି ସେ ଖରାପ ହେଇଛେ। ଇଥିର୍ ଲାଗି ନିକେଁ ପ୍ରଶାସନ ଏକା ଦାୟୀ। ଆଉ ଇ ରାସ୍ତା ଲାଗି ଆମର୍ ଯେତେ ବି ଇ ଏରିଆର ଯେତେ ବି ପ୍ରତିନିଧି ମାନେ ଅଛନ୍ କିମ୍ବା ଗାଁ ଲୋକମାନେ ଅଛନ୍, ଇମାନେ ସମସ୍ତେ ନିକେଁ ନିଜର ଗାଁ ବୋଲିକି ନିକେଁ ଭାବବାର୍ ନାଇଁ। ଆଉ ଯଦି ଭାବୁଥିତେ ବୋଲେ ନିକେଁ ଇ ରାସ୍ତା ଏନ୍ତା ନାଇଁ ହେଇଥିତା। ଆଉ ସେଥିର୍ଲାଗି ମୁଇଁ ପ୍ରଶାସନକେ ଜଣାବାର୍ ଲାଗି ଚାହୁଁଛେ ଯେ ଇ ଯେନ୍ ସୁଡ୍ଡାରୁ ଦସପୂର୍ ଯିବାର ରାସ୍ତା ମଝିରେ ଯେନ୍ ବ୍ରିଜ୍ ଅଛେ, ଇ ରାସ୍ତା ବହୁତ ଖରାପ ହେଇଛେ। ଆର୍ ଇ ରାସ୍ତାର ଉପରେ ନିକେଁ ଜଲ୍ଦି ଟିକେ ନଜର ଦଉନ୍, ଯେନ୍ଟାକି ଇ ରାସ୍ତାରେ ଯେନ୍ଟାକି ଆମ୍ବୁଲାନ୍ସଟେ ଯିବାର୍ ଲାଗି ବି ରାସ୍ତା ଠିକ୍ ନାଇଁନ। ତ ଆମ୍ବୁଲାନ୍ସ କେନ୍ତା କରି ଯିବା, ସେଥିର୍ ଚିନ୍ତା ଟିକେ କରୁନ୍। ଆର୍ ଭିଡ଼ିଓକେ ଏନ୍ତା ମାତ୍ରାରେ ସେୟାର କରୁନ୍ ଯେ ନିକେଁ ସାଙ୍ଗେ ସାଙ୍ଗେ ନିକେଁ ଭିଡ଼ିଓ ଯେନ୍ଟା ସରକାର ପାଖକେ ପହଞ୍ଚିବା, ସରକାର ଟପ୍ କନା ଦେଖିବେ ନିକେଁ, ଦେଖ ସରକାର ଆମର ଗାଁରେ ସୁଡ୍ଡା ବ୍ରିଜ୍ ପାଖେ କେନ୍ତା ରାସ୍ତା ଖରାପ ହେଇଛେ।